ଗିରଫ ହେଲେ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ଅମାପ ସମ୍ପତ୍ତି। ଜବତ ହେଲା 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ଟଙ୍କା। ସୁନା ହାର, କାନଫୁଲ, ସୁନା ଚୁଡ଼ି, ମୁଦି ସାଙ୍ଗକୁ ସୁନା ବିସ୍କିଟ୍। ଘରେ ଥିଲା ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ। 17,55,000ର ନଗଦ ଟଙ୍କା ସହ 700 ଗ୍ରାମର ତିନୋଟି ସୁନା ବିସ୍କିଟ୍ ଦେଖି ଜଳକା ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ରେଡ୍ ବେଳେ ମିଳିଛି ଏହି ବିପୁଳ ସମ୍ପତ୍ତି। ତେବେ ବାବୁଙ୍କ ସମ୍ପତ୍ତିର ତାଲିକା ଏଇଠି ସରିଯାଇନି। ରେଡ୍ରୁ ଜଣାପଡ଼ିଛି, ପ୍ରଦୀପଙ୍କ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ ରହିଛି ତିନୋଟି ବହୁତଳ କୋଠା। ଭୁବନେଶ୍ୱର ରଘୁନାଥପୁରରେ ଏକ 4 କୋଠରୀ ବିଶିଷ୍ଟ ଫ୍ଲାଟ୍ ପାଇଁ ଦେଇଛନ୍ତି କୋଟିଏ ଟଙ୍କା, କିଣିଛନ୍ତି 11ଟି ପ୍ଲଟ୍। ଆଉ ଏହି ପ୍ଲଟ୍ ଗୁଡ଼ିକ ରହିଛି ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର ଓ ନୟାଗଡ଼ ଭଳି ଦାମୀ ଦାମୀ ସ୍ଥାନମାନଙ୍କରେ, ଯେଉଁଠି ଜମିର ମୂଲ୍ୟ ଆକାଶ ଛୁଆଁ। ନୟାଗଡ଼ର କୁଶପଲାରେ ମଧ୍ୟ ରହିଛି 14 ଏକରର ଏକ ଫାର୍ମ ହାଉସ୍। ଏହାସହ ପ୍ରଦୀପଙ୍କ ପାଖରେ ବେନାମୀ ତିନୋଟି ଚାରିଚକିଆ ଗାଡ଼ି ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ପୁରୀରେ ତାଙ୍କର ଦୁଇଟି ବେନାମୀ ଫ୍ଲାଟ୍ ରହିଛି। ଭୁବନେଶ୍ୱରରେ ଆରଟିଓ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ ମହାନ୍ତି ପରବର୍ତ୍ତୀ ଅବସ୍ଥାରେ କଟକରେ ଏସ୍ଟିଏ ଯୁଗ୍ମ କମିଶନର ଭାବେ ନିଯୁକ୍ତି ପାଇଥିଲେ। ତେବେ ତାଙ୍କର କାର୍ଯ୍ୟକାଳ ଭିତରେ ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନଥିଲେ ତ? ସେଥିପାଇଁ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଏତେ ଟଙ୍କା ଆସିଲା କେଉଁଠୁ? ପ୍ରଦୀପଙ୍କ ଆୟର ଉତ୍ସ କ'ଣ? ଦୁର୍ନୀତିଖୋର ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ କାହିଁକି ଚେତୁନାହାନ୍ତି ସରକାରୀ ବାବୁ? ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। Bureau report, Kalinga Today Live.